ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ପାଇଁ ଆସିଥିବା ମହିଳାଙ୍କ ପରିସ୍ରା ନଳୀ କାଟି ଦେଇଛନ୍ତି ଡାକ୍ତର। ମାହାଙ୍ଗା ଥାନାରେ ଏଭଳି ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ସ୍ୱାମୀ। ଏହାକୁ ନେଇ ମାହାଙ୍ଗା ସରକାରୀ ହସ୍ପିଟାଲରେ ଆଜି ଦେଖାଦେଇଥିଲା ଉତ୍ତେଜନାମୂଳକ ପରିସ୍ଥିତି। କଟକ ସିଡିଏମ୍ଓ ବ୍ୟକ୍ତିଗତ ଭାବରେ ଏଠାକୁ ଆସି ଏଭଳି ଏକ ଅଭାବନୀୟ ଘଟଣାର ତଦନ୍ତ କରିଛନ୍ତି। ସୂଚନା ଅନୁଯାୟୀ, ସ୍ଥାନୀୟ ଆଶାକର୍ମୀ ଓ ଅଙ୍ଗନବାଡି ଦିଦିଙ୍କ ସହିତ ସ୍ୱାସ୍ଥ୍ୟକର୍ମୀ ଘରକୁ ଘର ବୁଲି ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ପାଇଁ ମହିଳାଙ୍କୁ ପରାମର୍ଶ ଦେଇଥିଲେ। ତେଣୁ ସ୍ଥାନୀୟ ଅଞ୍ଚଳରୁ 20ରୁ ଅଧିକ ମହିଳା ଗତ 26 ତାରିଖରେ ଅସ୍ତ୍ରୋପଚାର ପାଇଁ ମାହାଙ୍ଗା ମେଡିକାଲରେ ଭର୍ତ୍ତି ହୋଇଥିଲେ। ଅପରେସନ ପରେ ଅନ୍ୟ ମହିଳାମାନେ ଘରକୁ ଫେରିଥିଲେ ହେଁ ଗୀତାଞ୍ଜଳି ଅସହ୍ୟ ଯନ୍ତ୍ରଣା ହେବା ଯୋଗୁଁ ଏବେ ବି ହସ୍ପିଟାଲରେ ଚିକିତ୍ସାଧୀନ। କରିଥିବା ଡାକ୍ତର ତାଙ୍କର ପରିସ୍ରା ନଳୀ କାଟି ଦେଇଥିବା ଅଭିଯୋଗ କରିଛନ୍ତି ତାଙ୍କ ସ୍ୱାମୀ। ବର୍ତ୍ତମାନ କ୍ୟାଥେଟର ଲଗାଇ ଗୀତାଞ୍ଜଳିଙ୍କୁ ପରିସ୍ରା କରାଉଛନ୍ତି ଏବଂ ଖୁବ୍ ଶୀଘ୍ର ସେ ଠିକ୍ ହୋଇଯିବେ ବୋଲି କହୁଛନ୍ତି ଡାକ୍ତର। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଡାକ୍ତରଙ୍କର ଏଭଳି ଖାମଖିଆଲି ଚିକିତ୍ସା ସେବାକୁ ନେଇ ବିଭିନ୍ନ ମହଲରେ ନିନ୍ଦା ହେଉଛି।
ଆସିକି ଅଧେ ନଅଟା କ'ଣ ଭୁଲଭାଲ କରିଦେଇଛନ୍ତି, ଠିକ୍ କରିନାହାନ୍ତି। ମୋ ସାଙ୍ଗରେ ଅନ୍ୟ ସାଙ୍ଗମାନେ ଆସିଲେ, ସେ ସବୁ ପଳେଇ ଯାଇଛନ୍ତି। ମୁଁ ପଡ଼ିକି ରହିଛି ପିଲା ଛାଡ଼ିକି ଘରକୁ ଯାଇପାରୁନି ଆଜି 5-6 ଦିନ ହେଲାଣି। ପେନ୍ ହେଉଛି ଟିକେ ଟିକେ, ମଝିରେ ମଝିରେ ଉଠି ବସି ପାରୁନି ଟିକେ।
ଆଜ୍ଞା, ଆମେ ଯେବେ ଅପରେସନ୍ ପାଇଁ ନେଇକି ଆସିଥିଲେ ସିଡିଏମ୍ଓ, ସେ ବର୍ତ୍ତମାନ ସମସ୍ତେ ପଳେଇଲେଣି। ସେଠି ଆସିଥିଲେ, ବର୍ତ୍ତମାନ ପଡ଼ିକି ଅଛନ୍ତି ଏଠି। କ'ଣ ପାଇଁ ଅଛନ୍ତି ଡାକ୍ତର ଅଟକେଇଛନ୍ତି। ଡାକ୍ତର କହୁଥିଲେ କି ତାଙ୍କର ଅନ୍ୟ ସିଏ କଟିଯାଇଛି, ସେଥିପାଇଁ ସେ ଅଟକେଇକି ରଖିଛି, ପରେ ଛାଡ଼ିବେ। ଆଜ୍ଞା, ଡାକ୍ତରମାନେ ତ ଇଏ କରିଛନ୍ତି ଆଉ।
ନା, ଅପରେସନ୍ କିଛି ଭୁଲ ହେଇନି।
ପେସେଣ୍ଟ ଅବସ୍ଥା କେମିତି?
ଠିକ୍ ଅଛି ଏବଂ ସୁସ୍ଥ ମଧ୍ୟ ଅଛି। ଯେହେତୁ ଆମେ ଭାବୁଛୁ ଯେ ତାର କିଛି 3 ଦିନ ହେଲାଣି, ଆମେ ତାର ଡେଭଲପମେଣ୍ଟ ଦେଖିବା ପାଇଁ ଆମେ ତାକୁ ଭାବୁଛୁ କିଛି ଫର୍ଦର ଚିକିତ୍ସା କରିବା। ସେଥିପାଇଁ ଭାବୁଛୁ ତାଙ୍କର ଗୋଟେ ଅଲ୍ଟ୍ରାସାଉଣ୍ଡ କରି ଦେଖିବା ପାଇଁ ଚିନ୍ତା କରୁଛୁ।